ସେମିତି ରହିବ।
ଆଉ କାହିଁକି ସେମିତି କହୁଛ ବାବୁ? ତୁମେ କଣ ଜାଣିନ? ତୁମେ କଣ ଜାଣିନ ଏଠି କୋଉମାନେ ସବୁ ଆସନ୍ତି? ଯୋଉମାନେ ରାଜା ମଣିମାଙ୍କର କାମନାର ଶିକାର ହେଇଥାନ୍ତି। ଏଇ କଥାଟା ତମେ କଣ କେବେ ଭୁଲିଯିବ? ଦେଖ, ଏମିତିରେ ବି ଏ ଦେହଟା ପାଇଁ ତୁମର ଅନେକ ଗୁଡେ ଅର୍ଥ ବର୍ବାଦ ହେଇଗଲାଣି। କାହିଁକି ଆଉ ଏ ଛାର ଦେହଟା ପାଇଁ ଆଉ 20 ଲକ୍ଷ ଟଙ୍କା ବର୍ବାଦ କରିବ? ଆସ, ଆଜି ମୁଁ ବିନା ମୂଲ୍ୟରେ ମୋର ଦେହଟାକୁ ତମକୁ ସମର୍ପି ଦେବି, କିନ୍ତୁ ମତେ ବାହା ହବା କଥା କେବେ କହିବନି ବାବୁ। ଆସ, ମୋ ନିଜ ହାତରେ ଆଜି ରଙ୍ଗ କପଡ଼ା ଚାଦରଟାକୁ ମୁଁ ତମ ପାଇଁ ସଜେଇ ଦେବି। ଆସ ବାବୁ, ଆସ। ତମକୁ ଏ ରାଜାର ରୂପ ଯୌବନ ଦରକାର ନାହିଁ ବାବୁ। ଆସ, ମୁଁ ରାଜି ଅଛି ବାବୁ। ତମେ ମତେ ଲାଜ କରୁଛ। ଲାଜ କରନି ବାବୁ, ଲାଜ କରନି। ତମେ ଯଦି ଲାଜ କରୁଛ, ଦେଖ, ମୁଁ ମୋ ନିଜ ହାତରେ ମୋ ଦେହର ଲୁଗା ଖୋଲି ଦଉଛି। ଏ ଦେଖ ବାବୁ, ଏ ଦେଖ। କାହିଁକି ମାରୁଛ ବାବୁ? ଗରିବ ଝିଅଟେ ବୋଲି ମାନେ ମତେ ସବୁବେଳେ ମଦ ପିଇ ପିଟୁଥିଲା। ପ୍ରେମ କଲି ବୋଲି ମଣିମା ମାରିଲେ, ସେବକମାନେ ବି ମାରିଲେ। ମାରି ମାରି ଆଣି ରଙ୍ଗ କୋଠରେ ଛାଡ଼ିଦେଲେ ଯେ ଏ ରଙ୍ଗ କୋଠର ମାଲିକଟା ସାଙ୍କୁଚ ଲାଙ୍ଗୁଡ଼ରେ ପିଟି ପିଟି ମୋ ପିଠିଟାକୁ ଫଟେଇ ଦେଲା। ତୁମେ ପୁଣି କାହିଁକି ମାରୁଛ? ମୁଁ ସିନା ସେମାନଙ୍କ କଥା ମାନୁନଥିଲି ବୋଲି ସେମାନେ ମତେ ମାରୁଥିଲେ, ହେଲେ ମୁଁ ତ ତମ କଥା ମାନୁଛି ନା, ମୁଁ ତ ତମ କଥା ରାଜି ହଉଛି ନା। ଆଉ ପରେ ତମେ ମତେ କାହିଁକି ମାରୁଛ? ଯଦି ଚାହୁଁଛ ମୁଁ ତମ ପ୍ରଥମକୁ କୁଣ୍ଢେଇ ଧରେ। ହଉ, ଠିକ ଅଛି ବାବୁ, ମୁଁ ତୁମକୁ ପ୍ରଥମେ କୁଣ୍ଢେଇ ଧରିବି। ଆଉ କଣ କରିବି ତୁମେ କହୁନା?
ମତେ ବିବାହ କରିବ? ଆମେ ଏଇ ପାଖ ମନ୍ଦିରକୁ ଯିବା, ମାଙ୍କ ସାମ୍ନାରେ ଦୁହେଁ ଦୁହିଁକୁ ମାଳା ଅଦଳ ବଦଳ କରିବା। ମୁଁ ତୋ ହାତରେ ଶଙ୍ଖା ପିନ୍ଧେଇବି, ମଥାରେ ସିନ୍ଦୁର ପିନ୍ଧେଇବି। ଆମ ବାହାଘର ଚତୁର୍ଥୀ ପୁରା ଧୁମଧାମରେ ହେବ। ଆଉ ତାପରେ
ଆତ୍ମହତ୍ୟା, ଆତ୍ମହତ୍ୟା କରିବ ଏ ରାଧା। ମହାପାପ କରିବ ପଛେ, ହେଲେ ଆଉ କାହା ହାତରେ ସିନ୍ଦୁର ପିନ୍ଧିବନି କି ଶଙ୍ଖା ପିନ୍ଧିବନି। ଖୁସି ହେଇଯା ବାବୁ, ଯାଉଛି। ଏ ରୋଗ।